ରାଜ୍ୟର 7 ଏନ୍ଏସିକୁ ମିଳିଲା ମ୍ୟୁନିସିପାଲିଟି ମାନ୍ୟତା। ସ୍ୱାୟତ୍ତ ଶାସନ ଦିବସରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର, ପୋଲସରା ଓ କବିସୂର୍ଯ୍ୟନଗର ହେଲା ମ୍ୟୁନିସିପାଲିଟି। ସେପଟେ 10 ଜିଲ୍ଲାରେ 16 ନୂଆ ଏନ୍ଏସି ଘୋଷଣା। ଗାଙ୍ଗେୟ ପଶ୍ଚିମବଙ୍ଗ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି। 2 ତାରିଖ ସୁଦ୍ଧା ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱରରେ ଖଣି ମାଲିକଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ହିମାଚଳ ପ୍ରଦେଶ ପୁଲିସ ସିଆଇଡି ନିକଟରେ ମାମଲା ରୁଜୁ ପରେ ନୟାପଲ୍ଲୀରେ ଶକ୍ତିରଞ୍ଜନ ଦାସଙ୍କ ଘରେ ଚଢ଼ାଉ। 10ଟି ବିଳାସପୂର୍ଣ୍ଣ କାର ଓ 3ଟି ସୁପର ବାଇକ୍ ଜବତ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ଓଡ଼ିଆ ନୌକା ଚାଳନା ଖେଳାଳି ରଶ୍ମିତା ସାହୁଙ୍କ ସହ କଥା ହେଲେ ମୋଦି। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ଭାଗ ନେଇ ନାଁ କରିଥିବାରୁ ଜଣାଇଲେ ଶୁଭେଚ୍ଛା। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ। ବାଣିଜ୍ୟ, ବିମାନ ସେବା ଭଳି ବିଭିନ୍ନ ପ୍ରସଙ୍ଗରେ ଘଣ୍ଟାଏ କାଳ ଆଲୋଚନା। ମୋଦି କହିଲେ, ଆଗକୁ ଚୀନ ସହ ସମ୍ପର୍କ ଅଧିକ ମଜବୁତ ହେବ। ବାଘଛାଲ ବେପାର କରୁଥିଲେ ପୁଲିସ ବାବୁ, ମାଡ଼ି ବସିଲା ବନ ବିଭାଗ। ଭଞ୍ଜନଗର ପଥରାପଲ୍ଲୀ ଗାଁରୁ କଲରାପତରିଆ ବାଘଛାଲ ଜବତ। ଗିରଫ 7 ଅଭିଯୁକ୍ତଙ୍କ ମଧ୍ୟରେ ଗଜପତିର ଅବସରପ୍ରାପ୍ତ ପୁଲିସ ସବ୍ ଇନ୍ସପେକ୍ଟର। ଏବଂ ସାର ପାଇଁ ରାସ୍ତାରେ ଚାଷୀ। ମାଲକାନଗିରି ମୋଟୁ ନିକଟରେ ଜାତୀୟ ରାଜପଥ ଅବରୋଧ। ୟୁରିଆ କଳାବଜାରୀ ହେଉଥିବାରୁ ତୀବ୍ର ଅସନ୍ତୋଷ। ପ୍ରତିବାଦକାରୀଙ୍କୁ ପୁଲିସର ବୁଝାସୁଝା।